ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ମୁଇଁ ଭଲ୍ ଅଛେଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ ସକାଳୁ ଦେଖୁନ୍ 8। ଆଉ କେନ୍ତା ବର୍ଷା ହଉଛେ ଟିକେ ଦେଖୁନ୍। ଓ ନାଇଁ କହନ, ପୁରା ତ ଶ୍ରାବଣ ମାସ, ବର୍ଷା ମାସ ଆଉ କାଣା। ତ ବର୍ଷା ମାସେ ବର୍ଷା ନି ହେଲେ କାଁ ମଜା ନି ହେଲେ। ଆଉ ସକାଳୁ ପୁରା ଝୋ ଝୋ ବର୍ଷା ହଉଛେ ଏଇଟା। ଆଉ କେଜାନି ଆଜି କୃତି ସ୍କୁଲ ଯାଇପାରୁଛେ କି ନି ଯେ, ଏତେ ବର୍ଷା ଯେ ତ ନାଇଁ କହୁନ। ଆଉ କାଣା କହେମି, ପୁରା ବର୍ଷାଥି ତ ମନ୍ ଖୁସ୍ ହେଇଯାଉଛେ ପୁରା ଦେଖିକରି। ଆଉ ସ୍କୁଲ ଯାଇ ପାରୁଛନ୍ କି ଛୁଆମାନେ ବି ତ କେଜାନି, ଇଟା ସକାଲୁ ନ ବର୍ଷା ହଉଛେ। ଆଉ ଯେନ୍ ମାନେ ଛୁଆମାନେ ସ୍କୁଲ ଯାଉଛନ୍ କିନି ସକାଲୁ କେନ୍ତା ହେଲେ ଯିବେ ଦେଖୁନ୍, କେନ୍ତା ବର୍ଷା ହଉଛେ। ଯିଏ ବସ୍ ଥି କାଁ କାଁ ଯାଉଛନ୍ ତ ଯାଇପାରବେ, ବାକି ନିଜେ ଛାଡ଼ି ଆଇବାଟା କିନି ମୁସ୍କିଲ୍ ଏ ପୁରା। ଯେତେ ରେନିକୋଟ୍ ପିନ୍ଧ କି ଛତା ଧର, ଜାଣା କର। ଦେଖୁନ୍ କେନ୍ତେ ଏଇଟା ବର୍ଷା ହଉଛେ ଯେ। ଆଉ ଦେଖିଲେ ହେଟା ସକାଲୁ କେତେ ବର୍ଷା ଯେ, ବହୁତ ବର୍ଷା। ମାନେ ଏନ୍ତା ଟାଇମ୍ରେ ବର୍ଷୁଛେ ଯେ ନାଇଁ କହୁନ। ସକାଲୁ ମାନେ କିଏ କିଏ ଅଫିସ୍ ପତର ଯିବା, କିଏ ସ୍କୁଲ ଯିବା, ଛୁଆମାନେ ତ ସକାଲୁ ସ୍କୁଲ ଯାଏସନ୍, କେତେ ଅସୁବିଧା ପୁରା, ବହୁତ ଅସୁବିଧା। ଆଉ ଏଖେନ୍ 10 ବଜେ ଜଷ୍ଟ, ମୁଇଁ କିନି 9:30 ବଜେନ ତାଙ୍କୁ କହୁଛେଁ କି ଚାଲ ଯିମା, ମାନେ ଜଲ୍ଦି ଛାଡ଼ିଦେବ, କାହିଁକି ବର୍ଷାରେ ଗଲେ କିନି ଟିକେ ଧୀରେ ଧୀରେ ଯାଇକି ଲାଗ୍ବା। ତ ସେଥିର୍ଲାଗି ବୋଲିକିନି ଧୀରେ ଧୀରେ ଯିମା ଆଉ ଛାଡ଼ିଦେମା ଯାଉଁ କହିଲି। ବେଲେ ଦେଖିଲୁ ଯେ ବହୁତ ବର୍ଷା ହେଲା ବେଲେ ନାଇଁ ଥାଉ ବୋଇଲୁ, ହେଲେ ଆଜି ନାଇଁ ଯାଉ କହିଲୁ। ସେନୁ କିନି ଠିକ୍ 10 ବଜଲାକେ କହୁଛନ୍, ମାନେ ପାନି ଛାଡ଼ିଗଲା ପୁରା। ବେଲେ ମୁଇଁ କହିଲି ମା'କେ ନେଇ ହେଲେ ଛାଡ଼, ଆଉ ଆନବେ ନ ହେଲେ କି କେନ୍ତା ହେଲେ କରିହେବା। ଆଉ ସୋଚିଲେ କାଁଜେ ଘରେ ଥିବା ପାନି ଛାଡ଼ଲା ଆଉ କହିଲି ମୁଇଁ। ତ ହେଟା ନେଇ ଛାଡ଼ିଛନ୍ ମା। ଆଉ ଏଛେନ୍ ଟିକେ ଟିକେ ବର୍ଷୁଛେ, ହେତେବେଲେ ବହୁତ ବହୁତ ବର୍ଷା ହଉଥିଲା, ଏଛେନ୍ ଟିକେ ଟିକେ ହଉଛେ। ଆଉ ଏଛେନ୍ ଜଷ୍ଟ ଏଟା ଯାଇଛନ୍। ଆଉ ମୁଇଁ ସିଆଡ଼େ କିନି ଭାତ ଡାଇଲ୍ କଲିନ, କର୍ଲା ଭଜା କଲିନ, ଆଉ କାଣା ଆଉ ଫୁର୍ଲା ଅଛେ, ଫୁର୍ଲାକେ କରିଦେମି ଭାବୁଛେଁ। ତ ହେନ୍ତି କଥା ଏ। ଆଉ ଆଜି କୃତି ଛୁଟି ମାରିଦେଇଥିତା, ବାକି ମୁଇଁ ନ ପଠେଇଦେଲି। ଦେଖୁନ୍, ହେଲେ ବି ବର୍ଷା ହଉଛେ ନ, ଟିକେ ଟିକେ ବର୍ଷା ହଉଛେ ନ ଏଛେନ୍। ତ ଏତ୍କିଟା କିନି ଚଲବା, ଆଉ ହେତେବେଲେ ଯେନ୍ ବର୍ଷା ହଉଥିଲା ନାଇଁ କହୁନ। ତ ଚାଲୁନ୍ ଫିର୍ ହେଦି ରାନ୍ଧି ରୁନ୍ଧା ଦେମା ଜଲ୍ଦି ସେ। ଆଉ ଦେଖୁନ୍, ବର୍ଷା ତ ହଉଛେ, ବେଲେ ବର୍ଷାରେ ମୁଢ଼ିର ମଜା ନି ଉଠାଲେ କାଁ ମଜା ନି କିନି। ତ ଏଇଟା ମୁଢ଼ି, ମିକ୍ସଚର୍, ପିଆଜ, ଧନିଆ ପତର ଆଉ ସୋରଷୋ ତେଲ ଟିକେ ଦିଆହେଇଛେ। ଆଉ ମତେ ସୋରଷୋ ତେଲ ଟିକେ ଦେଲେ ବଢ଼ିଆ ଲାଗ୍ସି। ଆଉ ସୋରଷୋ ତେଲ ଭଲ୍ ବି ଏ ଦେହ ଲାଗି। ତ ସେଥିର୍ଲାଗି ବୋଲି ଦେଖୁନ୍, ମୁଢ଼ି ଟିକେ ବାଗି ଛାନିଛେ ମୁଇଁ, ବେଶୀ ନାଇଁ। ଆଉ ଏଇଟା ଏଛେନ୍ ଖାଇନେମି। ଆଉ ସକାଲୁ ଖାଇଥିଲି ଟିକେ ସିମେଇ ଟିକେ କୃତି ଲାଗି ବନେଇଥିଲି, ତ ଟିକେ ବାଗିର୍ ଖାଇଥିଲି। ବାକି ଫେର୍ ମୁଢ଼ି ଟିକେ ମନ୍ ଲାଗଲା ବର୍ଷାରେ, ତ ସେଥିର୍ଲାଗି ବୋଲି ଖାଇନେସି। ଆଉ ତାର୍ ପରେ ଫେର୍ କାମ କର୍ମା। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ଜଷ୍ଟ ସନ୍ଧ୍ୟା ଦେଇ ସାରିଛେଁ। ଆଉ ଯେନ୍ ଗରମ ଯେନେ କହନ, ବର୍ଷା ତ ଧୁରକୁଟ ଛାଡ଼ନ ହେଲା ସକାଲେ। ଆଉ ଏଛେନ୍ ସନ୍ଧ୍ୟା ବେଲେ କହୁଛନ୍ ଏତେ ଗରମ, ଏତେ ଗରମ ଯେ ନାଇଁ କହୁନ। ଆଉ ଖରା ବି ଟିକେ ଦଉଥିଲା, 3, 3:30 ବଜାଡ଼ି ହେନ୍ତା ଟିକେ ଟିକେ ଦଉଥିଲା ଖରା ବି। ତ ପ୍ରବଳ ଗରମ ଏ ଫେର୍। ଆଉ ଏଛେନ୍ ଏଟା କିନି କୃତି ଆଉ ମା କିରି ଆଉ ନାନୀ ଜଣେ କିରି ତ ହେଟା ବାହାରଲେ ବୁଲିକି ହେଟା ଯାଇଛନ୍। ଆଉ ମତେ ଯାଉଁ କହୁଥିଲେ, ବାକି କିନି ମୁଇଁ ତରକାରୀ ବସେଇଛେଁ ସିଆଡ଼େ ନୁହେଁ ସରେ, ଫେର୍ ରୁଟି ବନାମା, ଅଟା ଚିଟକିମା, ଆଉ ଚାଉଲ୍ ବି ବତରେଇଛେଁ ଆଜି କିନି, ତ ଚାଉଲ୍ ବି ଟିକେ ପେଶିକି ଲାଗ୍ବା। ତ ହେଥିର୍ଲାଗି ବୋଲିକିନି ମୁଇଁ ଆଉ ନି ଯାଏନ କହିଲି। ଆଉ ହେଟା କିନି କେତେ ଝାଲ ବାହାରୁଛେ ଦେଖୁନ୍, ବହୁତ ଗରମ ଲାଗୁଛେ ପୁରା। ଦୁଇପହରେ ମୁଇଁ ଫିର୍ ଆଜି ଜଲ୍ଦି ଖାଇଦେଲି। ଏଟା କୃତିକେ ଖୁଆଇ ସାରିଲି, ତାର୍ ପରେ ମା ଖାଇଲେ, ଆଉ ମା ଖାଇ ସାରିଲା ପରେ ହେଟା ତ ମୁଇଁ ଖାଇଲି। ଆଉ ତାକେ ଯେନ୍ତା ଖୁଆଇ ସାରିଲି କିନି, ସରି, ମୁଇଁ ଯେନ୍ତା ଖାଇସାରିଲି, ତାକେ ନେଲି ଶୁଏକେ। ତ ଜଷ୍ଟ 5 ମିନିଟ୍ କେତେ ଯାଇଛେ, ତାର୍ ପାପା ଫେର୍ ଆସିଲେ। ବେଲେ ତାର୍ ପାପା ଆଇଲେ ଆଉ ଶୋଇଲାନ, ତ ଫେର୍ ଉଠି ପଡ଼ଲା ହେଟା। ଆଉ ଉଠଲା ଆଉ କିନି ହେଟା ଫେର୍ ଆମେ ନି ଶୁଇଲା। ଆଉ ଫେର୍ ମୁଇଁ ସେଓ ଖାଇମି, ଇଏ ଖାଇମି, କାଁ ଖାଇମି କହେଲା। ଆଉ ହେଟା ଖାଇଲା ଆଉ କିନି, ତ ଫିର୍ ବି ନି ଯାଉଥିଲା। ଫେର୍ ତାକେ ମୁଇଁ ନେଲି ଆଉ କିନି ଶୁଆଲି ଯେ ଜଲ୍ଦି ନି ଶୁଥିଲା ଫିର୍ ବି। ଆଉ ଫେର୍ ଶୁଇଲା ବେଲକେ ମତେ ତ ନିଦ୍ ଲାଗି ଯାଉଥାଏ, ଆଁଖ୍ ଯେନ୍ତା ମୁଜି ହଉଛେ ମୋର୍, ସେ କହେଲା ଲାଟ୍ରିନ୍ ଯିମି କହେଲା। ଫେର୍ ହେନ୍ତା କର୍ସି ସବୁବେଲେ କିନି, ମାନେ ମୁଇଁ ଯେଭେ ଶୁଇମି କହେମି ପୁରା ନିଦେ କିନି ନିଦ୍ ଲାଗୁଥିବା ଇଆଡ଼େ, ଆଉ ସେ ଫୁଁ ଯିମି, ତତ ଯିମି, ଇଏ କର୍ମି, ସେ କର୍ମି କହେସି। ଏତେବେଲକେ ମତେ ରାଗ୍ ଲାଗିଯିସି ପୁରା, ନାଇଁ କହୁନ। ତାର୍ ପରେ ଫେର୍ ଉଠିଲି, ତାକେ ନେଲି ଲାଟ୍ରିନ୍ ଆଉ ଆନ୍ଲି, ଆଉ ଫେର୍ ଘଡ଼େ ଗଲା, ଆଉ ଫେର୍ ହେଟା ଶୁଇଲା 3:30 ବଜାଡ଼େ। ତ।
ଏମିତି କଥା ଏ। ଆଉ ଏଛେନ୍ ଉଠିଛେ ଏଟା 5:30 ବଜାଡ଼େ। ତ ନି ଉଠୁଥିଲା, ମା ବି ହେଟା ଉଠାଲେ, ଉଠେଇ ଦିଅ କହିଲି ମୁଇଁ। ଆଉ ରାତି ତ 12 ବଜେଇ ଦଉଛେ ହେନ୍ତି ହି, କାଁ କରବେ। ତ ଦେଖୁନ୍ ଝାଲ, ମୁଇଁ ଏଟା ତରକାରୀ ବସେଇଛେଁ, ହେଲାନ କି ଚାଲୁନ୍ ଦେଖମା। ତାରପରେ ଅଟା ଟିକେ ଚିଟକିମି ଆଉ ରୁଟି ବନାମି। ତ ହେନ୍ତି କଥା ଏ। ଆଉ ଦେଖୁନ୍, ଏଇଟା ହେଲା ଆଲୁ ମିଲମିକର ତରକାରୀ। ଆଉ ଆଲୁ ମିଲମିକର ତରକାରୀ ନା ବଢ଼ିଆ ଲାଗ୍ସି। ଆଉ ମିଲମିକର ତ ହେନ୍ତି ଖାଇବାର୍ କଥା, ଭିଟାମିନ୍ ଜିନିଷ୍। ଆଉ ବଢ଼ିଆ, ମାନେ ଆମର୍ ଘରେ ସମସ୍ତେ ବଢ଼ିଆ ସେ ଖାଇସନ୍ ପୁରା, କୃତି ବି ବଢ଼ିଆ ସେ ଖାଇସି ଆଉ ଟେଷ୍ଟି ବି ଲାଗ୍ସି। ତ ଆଲୁ ମିଲମିକର ତରକାରୀ ବେଷ୍ଟ ପୁରା। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 9:48। ଆଉ ଆମେ ଖାନା ପିନା ଆଜି ନୁହେଁ କରୁ। ଆଉ ଯାଇଥିଲୁ କିନି ଗୋଟେ ଜାଗା, ଇଏ ସାଙ୍ଗେ ସାଙ୍ଗେ ଅଫିସରୁ ଆସିଲେ ଆଉ ସାଙ୍ଗେ ସାଙ୍ଗେ କହିଲେ କି ମାନେ ଚାଲ ବାହାର ଯାଉଁ କହିଲେ, ହସ୍ପିଟାଲକେ ଯିବାର ଥିଲା। ଆଉ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ। ଇ ତାଙ୍କର୍ ସାଙ୍ଗର ତାଙ୍କର୍ ଦାଦାଙ୍କର୍ ପୁଅ ଛୁଆଟେ ହେଇଛେ, ତ ସେଥିର୍ଲାଗି ଦେଖି ଯିବାର୍ ଲାଗି କହିଲେ। ତ ହେଟା ଯାଇଥିଲୁ ସାଙ୍ଗେ ସାଙ୍ଗ, ବାହାର ବାହାର କହିଲେ। ମୁଇଁ ଭଲେ ତ ତରକାରୀଟା କରିଦେଇଥିଲି, ରୁଟି ଅଟା ଚିଟକି ଦେଇଥିଲି, ମା ହେଟା ରୁଟି ବନେଇଛନ୍, ତରକାରୀ ମୁଇଁ ବନେଇ ଦେଇଥିଲି, ଦେଖିଲେ ଆଲୁ ମିଲମିକର ତରକାରୀ। ଆଉ କୃତି ଏଟା ବାହାରେ ବୁଲୁଥିଲା, ତ ତାକେ ବି ନେଇଯାଉଁ କହିଲୁ। ଆଉ ଜଷ୍ଟ ଏଟା ବାହାରଲୁ ଆଉ ସାଙ୍ଗେ ସାଙ୍ଗେ ପୁରା ପଲାଲୁ। ତ ମାନେ ଯିବାର୍କେ ଟିକେ ଲେଟ୍ ହେଲା କିନି, ଆଉ ଇଏ ତ ଲେଟ୍ରେ ଆଇଲେ ହେନ୍ତେ ହି, ଆଉ ଫେର୍ କୁଦା ନର୍ଦା ନାଇଁ କହୁନ। ତ ଗଲୁ ଯେ ହେନ୍ତେ ହି ମାନେ ଦୁରିଆ ଏ ବେଲେ କିନି ଆଉ ଟିକେ ପୁରା ଲେଟ୍ ହେଇଗଲା ସଞ୍ଜୀବନୀ। ତ ଆସବାର୍କେ ଲେଟ୍ ହେଇଗଲା, ଟାଉନ୍ ଦେଇକିରି ଆଇଲୁ। ତ ଇନେ ଟିକେ ପଶି ସେନେ ଟିକେ ପଶି ହେନ୍ତେ କରି କରି ଲେଟ୍ ହେଇଗଲା। ଆଉ ଆମେ ତ 9 ବଜେ ଆଇଛୁଁ, 9 ଉପରେ ପଛେ ହେଇଥିବା ହେନ୍ତା ଆଇଛୁଁ। ଆଉ ଆସିଲେ କି ଏଟା ଫେର୍ ଚାଉଲ୍ କିନି ଆମର ତ ଗ୍ରାଇଣ୍ଡର୍ ଗୁଟେ ହେଇଯାଇଛେ, ଫେର୍ ଆଉ ଗୁଟେ ଗ୍ରାଇଣ୍ଡର୍ ଏଟା ବହରେଇଥିଲୁ ବେଲେ ମା କହିଲେ କି ସେଥି ବି ନାଇଁ ହେବାର୍ କହିଲେ। ତ ଆକ୍ଚୁଆଲି ଅଲଗା ଜାର୍ ଥିଲା କିନି ସେଥିର୍ଲାଗି ନି ହଉଥିଲା, ଫେର୍ ହେଇ ଗ୍ରାଇଣ୍ଡର୍ର ହେଇ ଜାର୍କେ କଲୁ ବେଲେ ହେଲା। ତ ଫେର୍ ଏଟା ଚାଉଲ୍କେ ପେଶାଲି ଆଉ ଏଟା ସବୁ ସଫା ସୁତର କଲି। ତ ନୁହେଁ ଖାଉଁ କିଏ, କୃତିକେ ବି ନୁହେଁ ଖୁଆଏଁ, ହୋମୱାର୍କ କରୁଛେ। ଆଜି ତ ହୋମୱାର୍କ ବହୁତଟେ ମାନେ ଡବଲ୍ ଦେଇଛନ୍, ଯେନ୍ ପେଜେ ଲେଖା ଦିଆ ହଉଥିଲା କିନି, ହେନ୍ ଦୁଇ ପେଜ୍ ଦିଆ ଦେଇଛନ୍ ଆଜି। ତ ହୋମୱାର୍କ କରୁଛେ ଏଟା, ତାର୍ ବାପା ଏଟା କରଉଛନ୍ ଆଉ ତାର୍ ମାମାକେ ଦୁହେଁ କରଉଛନ୍ ଏଟା। ଆଉ ମୁଇଁ ତ ସବୁଦିନ ଏକା କରାସି, ବାକି ଆଜି ଏଟା କାମ କରୁଥିଲି, ଚାଉଲ୍ ପେସା ଇଏ ସିଏ, ସେଥିର୍ଲାଗି ବୋଲି କରଉଛନ୍ ସେ ଦୁହେଁ। ଆଉ କେତେବେଲେ କରି ସାରବେ କି ଜାନି, ଆଉ ତାକେ ବି ଖୁଆମି, ଲେଟ୍ ହେବା। ତ ଏମିତି କଥା ଏ। ତ ଏମିତି କେତେକା 9:50 ତ ହେଲାନ। ତ କେତେବେଲେ ସାରବା ଯେ କି ଜାନି, ଫେର୍ ଖାଇବା ଆଉ କେତେବେଲେ ଶୁଇବା, ଫେର୍ କାଲି କେତେବେଲେ ଉଠବା। ବାପରେ, ଏଇ ଲୋକର ମୁଡ୍ ଦୁଖେଇଯିବା। ତ କାଁ କର୍ମା, ଆମର୍ ତ ଭୁଲ୍ ଏ, ଯାଇଥିଲୁ ତ ଲେଟ୍ରେ ଆସ୍ଲୁ, ନହେଲେ ସନ୍ଧ୍ୟା ବେଲେ ମୁଇଁ କରେଇ ଦେସି, ରାନ୍ଧି ବାଢ଼ି ସାରିଲେ ତାକେ ମସ୍ତ ବସେଇ ଦେସି, ସେ କରସି। ତ ଆଜି ଲେଟ୍ ହେଲାନ, କେତେବେଲେ ସରବା ଯେ। ତ ଏମିତି କଥା। ତ ଚାଲୁନ୍, ମୁଇଁ ଆଉ ଭିଡ଼ିଓ ନି କରେନ, ଏଛେନ୍ ଏଣ୍ଡ କରିଦେମି ଭାବୁଛେଁ। ଆଉ କାଣା ହେଲେ ଭିଡ଼ିଓ କରମି, ସବୁ ତ ସରଲାନ, ଖାଲି ଖୁଆବାର ବାକି ଅଛି, ଖାଇବାର ବାକି ଅଛି ଆଉ ଶୋଇବାର। ତ ଏମିତି କଥା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ, ବାଏ, ଗୁଡ୍ ନାଇଟ୍।